ତୁମ ଜୀବନରେ ମୁଁ ପ୍ରକୃତରେ ଅଛି, ଆଉ ତୁମର ଯାହା ବି କିଛି ଦୁଶ୍ଚିନ୍ତା ମନରେ ଆସୁଛି ସେସବୁ ମୋ ଆଗରେ କହିକି ଦେଖ, ତାପରେ ତୁମେ ଆରାମ ହୋଇକି ନିଜ କର୍ତ୍ତବ୍ୟ କର। ଜାଣିଛି ମନ ବହୁତ ଚଞ୍ଚଳ, ସେଥିପାଇଁ କୌଣସି ବି ଜିନିଷକୁ ବହୁତ କିଛି କ'ଣ ଭାବି ନେଉଛି। ତୁମ ମନକୁ ମୋ ଚରଣରେ ସମର୍ପଣ କରିକି ଦେଖ। ତୁମେ କୌଣସି ବି ଖରାପ କାମ କରୁନ, ତୁମେ ଯାହା ବି କରୁଛ ମୋ ଆଦେଶ ଅନୁସାରେ କରୁଛ। ତୁମେ ଯାହା କରୁଛ ନା, ସେଇଟା ତୁମ ଦ୍ୱାରା ମୁଁ ନିଜେ କରାଉଛି। ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ, ଆଉ ନିଜ କାମକୁ ବାରମ୍ବାର ପରୀକ୍ଷା କରିବା ବନ୍ଦ କର। ସେଥିରେ ପରିଶ୍ରମ କର, ପରୀକ୍ଷା ନାହିଁ କିମ୍ବା ଦ୍ୱନ୍ଦ୍ୱରେ ରହିବାକୁ ଚେଷ୍ଟା କରନି। ତୁମ ସାଇ ସର୍ବଦା ତୁମର ଆଉ ତୁମର ହେଇକି ହିଁ ରହିବ। ତୁମ ଜୀବନକୁ ବହୁତ ସରଳ ବନେଇବି ଆଉ ବହୁତ ସୁଖମୟ ମଧ୍ୟ ବନେଇବି। ତୁମେ ସବୁବେଳେ ଖୁସି ରୁହ, ଅନ୍ୟର ନିନ୍ଦାରେ ନିଜକୁ ପ୍ରଭାବିତ କରନି। ମୁଁ ଅଛି ତୁମକୁ ରାସ୍ତା ଦେଖାଇବା ପାଇଁ, ଆଉ ତୁମ ରାସ୍ତା ମୁଁ ନିଜେ ବନଉଛି। ସେଥିପାଇଁ ଅନ୍ୟ ଦ୍ୱାରା ପ୍ରେରିତ ନ ହୋଇ ନିଜ କର୍ତ୍ତବ୍ୟ ଠିକ୍ ଭାବରେ କର। ଏ ସାଇ ତୁମର ମଙ୍ଗଳ ହିଁ କରିବ, କେବେ ବି ଅମଙ୍ଗଳ ଚିନ୍ତା କରିବନି ଆଉ ନାହିଁ କରିବାକୁ କାହାକୁ ଦେବ। ଖୁସି ରୁହ, ତୁମ ଜୀବନରେ ବହୁତ କିଛି ତୁମେ ଉନ୍ନତି ହାସଲ କରିବ, ନୂଆ ନୂଆ ପ୍ରକାରର ବହୁତ କାମ ଶିଖିବ ଆଉ ସେଥିରେ ଆଗକୁ ବଢ଼ିବ। ତୁମ ଜୀବନକୁ ମୁଁ ବହୁତ ସୁନ୍ଦର ବନେଇବି, କିନ୍ତୁ ତୁମେ ବି ମୋ ହାତ ଧରିକି ଚାଲିବାକୁ ହେବ, ମୋ ସାଥିରେ ଚାଲ, ଖୁସି ରୁହ ସର୍ବଦା।